ସାରା ରାଜ୍ୟରେ ଶୀତ ଲହରୀ। ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ସବୁଠି ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 8ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସକାଳେ ସକାଳେ ଘନ କୁହୁଡ଼ି ଲାଗି ରହୁଥିବାରୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ରାତିରେ ମଧ୍ୟ ଆର୍ଦ୍ରତା ଅଧିକ ରହୁଛି, ଦିନବେଳେ କମିଯାଉଛି, ରାତିକି ଆର୍ଦ୍ରତା ବଢ଼ିଯାଉଛି। ତେଣୁ ତାର ପ୍ରଭାବରେ ଆମର ରାତିରେ ମଧ୍ୟ ଟେମ୍ପରେଚର ଆମର ଆସନ୍ତାକାଲି ପରଠୁ ଆହୁରି ଇମ୍ପ୍ରୁଭ୍ ହେବ। ଯାଉ ଯେମିତିକି ଆପଣଙ୍କର ଗତ ଯେଉଁ 2 ଦିନ ଧରିକି ଆମର ଟେମ୍ପରେଚର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରଖାହେଇଥିଲା, ଆସନ୍ତାକାଲି ପାଇଁ ଆମେ କୋଲ୍ଡ ୱେଭ୍ କଣ୍ଡିସନ୍ ଆଜିଠୁ ହଟେଇ ଦେଉଛୁ। କାରଣ କୋଲ୍ଡ ୱେଭ୍ କଣ୍ଡିସନ୍ ଏତେ ହେଲା ଭଳିଆ ଲାଗୁନାହିଁ, କିନ୍ତୁ କୋଲ୍ଡ ଜାରି ରହିବ। ଯେଉଁ ୱାର୍ଣ୍ଣିଂ ଥିଲା ସେ ୱାର୍ଣ୍ଣିଂଟା ଆମେ ହଟେଇ ଦେଇଛୁ। ଯେମିତିକି ଆପଣ ଗତ 24 ଘଣ୍ଟା ଭିତରେ ଫୁଲବାଣୀର 4.5 ପାଇଛୁ। ତା ଛଡ଼ା ଓଡ଼ିଶାରେ ଆମେ ଯେତିକି ପାଇଛୁ 23 ଷ୍ଟେସନରୁ ଆମେ ଅବଜରଭେସନ୍ ପାଇଛୁ, ସେଥିରେ 17ଟା ଷ୍ଟେସନରେ 10 ଡିଗ୍ରୀ କମ୍ ଅଛି। ମାତ୍ର 2-3 ଦିନ ପରେ ପୁଣି ସେ 10 ଉପରୁ ପ୍ରାୟ ସବୁ ଷ୍ଟେସନ ଓଡ଼ିଶାର ପ୍ରାୟ କଭର ହେବ। ଏବଂ ଆମର ଆଶା, ଆମେ ଭାବୁଛୁ ଯେ ବର୍ତ୍ତମାନ ଗୋଟେ 5 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ଆଣ୍ଡାମାନ ସିର ଡେଭଲପ୍ ହୋଇପାରେ। ତେଣୁ ତାର ପ୍ରଭାବରେ ଯେ ହୁଏତ ଟେମ୍ପରେଚର ଆଉ ଟିକେ ଇମ୍ପ୍ରୁଭ୍ ହେବ, ମାତ୍ର ଥଣ୍ଡା ଏତେ ପଡ଼ିବନି। ପୁଣି ଲୋ ପ୍ରେସର ଯଦି ଆକ୍ଟିଭ୍ ନହେଲା ପୁଣି ଥଣ୍ଡା ଲହରୀ ଆଉ ଥରେ ଆସିପାରେ। ଏବେ ସୁଦ୍ଧା 5 ତାରିଖ ପର୍ଯ୍ୟନ୍ତ ଆମର ବର୍ତ୍ତମାନ କୋଲ୍ଡ ୱେଭ୍ କଣ୍ଡିସନ୍ ଆଜିଠୁ ପୁଣି ହଟେଇ ଦିଆଯାଉଛି ଆସନ୍ତାକାଲି ଫୋରକାଷ୍ଟିଂ ପାଇଁ।